ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 17 ଏପ୍ରିଲ ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରୀଷ୍ମ ଦାଉରୁ ଉପଶମ ପାଇଁ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତ ଚନ୍ଦନ ଘର, ସୁସଜ୍ଜିତ ମଣ୍ଡପ। ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଗ୍ରୀଷ୍ମ ଦାଉରୁ ଉପଶମ ଏବଂ ଜଳକ୍ରୀଡ଼ା କରିବେ ଲୀଳାଧାରୀ ମହାପ୍ରଭୁ। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଉ ଆରମ୍ଭ ହେଲାଣି ପ୍ରଶାସନିକ ପ୍ରସ୍ତୁତି। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟରେ ବି ବାଜି ସାରିଛି ମୋହର। ଏନେଇ ଚନ୍ଦନ ଘର ଏବଂ ମଣ୍ଡପକୁ ସୁସଜ୍ଜିତ କରାଯାଉଛି। ବୈଶାଖ ତୃତୀୟରୁ ନୌ ବିହାର କରିବାକୁ ନରେନ୍ଦ୍ର ସରୋବରରେ ମଣି ବିମାନରେ ବିଜେରାଜି ଶ୍ରୀ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ, ତାଙ୍କ ସହ ସୁସଜ୍ଜିତ ପାଲଙ୍କିରେ ରାମକୃଷ୍ଣଙ୍କ ସମେତ ପଞ୍ଚପାଣ୍ଡବ ମଧ୍ୟ ବିମାନରେ ଆସି ନରେନ୍ଦ୍ରରେ ନୌକା ବିହାର କରିବା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନରେନ୍ଦ୍ର ପୁଷ୍କରିଣୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଥିବା ବେଳେ ତାପଙ୍ଗ ତାଗଳରେ ରଙ୍ଗ କାମ ଆରମ୍ଭ ହେଲାଣି ଏବଂ ସେପଟେ ଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ, ଆଲୋକ ବ୍ୟବସ୍ଥା, ସ୍ୱଚ୍ଛତା ଇତ୍ୟାଦି ସବୁ ବନ୍ଦୋବସ୍ତ ପାଇଁ ସମ୍ପୃକ୍ତ ବିଭାଗମାନେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ସେପଟେ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟକୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ମୋହର ବାଜି ସାରିଛି। ଅନ୍ୟପଟେ ଚନ୍ଦନ ଘର ବାହାର ପାର୍ଶ୍ୱରେ ଚିତ୍ରକରଙ୍କ ଦ୍ୱାରା ସୁସଜ୍ଜିତ କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଡଙ୍ଗା ରାଳ ବୋଳା ସରିଛି ଏବଂ ଶିଉଳି ଚଢ଼ାଇ ସଫା କରିବାକୁ ହେବ ପିଚୁ ଏବଂ ରାଳ ଏବଂ ଝୁଣା ମିଶି ରନ୍ଧା ହୋଇ ଏହାର ଲେପ ଡଙ୍ଗାରେ ଦିଆଯାଉଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଦୀର୍ଘତମ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ନୌ ବିହାର କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ, ବିଜୟ ମହାପାତ୍ର କହିଲେ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଏକାଠି ହେବେ। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଲିଗାସି ନେତା ଏକାଠି ହେବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ରାଜନେତା ପ୍ରସନ୍ନ ପାଟ୍ଟଶାଣୀ, ସୌମ୍ୟ ରଞ୍ଜନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ର। ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଇଁ ସମସ୍ତେ ଏକାଠି ହେବେ। ବିଜୟ ମହାପାତ୍ର କହିଲେ, ସମସ୍ତେ ବିଜୁ ବାବୁଙ୍କ ପାଇଁ ଏକାଠି ହେବେ। ଏଥିରେ ରାଜନୈତିକ ବାର୍ତ୍ତା କିଛି ନାହିଁ। ଯିଏ ଯାହା ଚାହିଁବେ କହିପାରିବେ, ସେଥିରେ କିଛି ଯାଏ ଆସେ ନାହିଁ। ବିଜୁ ବାବୁଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭାକୁ ସବୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କୁ ନିମନ୍ତ୍ରଣ ହୋଇଛି। ବିଜୁ ଲିଗାସି ନେତାଙ୍କ ମିଳନ ନେଇ ବିଜେଡ଼ିକୁ କଟାକ୍ଷ କରିଛନ୍ତି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡ଼ି ବିଜୁବାବୁଙ୍କ ନାମରେ 24 ବର୍ଷ ବଞ୍ଚିଲା, ଅନ୍ୟ କିଏ ବଞ୍ଚିଲେ ଅସୁବିଧା କ'ଣ? ଓଡ଼ିଶାକୁ ଯିଏ ଭଲ ପାଏ, ଯିଏ ଟିକେ ପରିବର୍ତ୍ତନ ଚାହୁଁଛି, ସେ ଆସିବ। ସଂସ୍କାରର ଆବଶ୍ୟକତା ରହିଛି। ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ ଚାଲିନି, ତା ଉପରେ ନିୟନ୍ତ୍ରଣ ଆଣିବା, ବାଟ ଦେଖାଇବା ପାଇଁ ନାଗରିକ ସମାଜର ଆବଶ୍ୟକତା ରହିଛି। ଓଡ଼ିଶା ନାଗରିକ ମଞ୍ଚ ଦ୍ୱାରା ଆୟୋଜିତ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ବରିଷ୍ଠ ବିଜେପି ନେତା ବାବା ପ୍ରସନ୍ନ ପାଟ୍ଟଶାଣୀ ଏବଂ ପ୍ରସନ୍ନ କହିଛନ୍ତି, ମୋତେ ବି ନିମନ୍ତ୍ରଣ ହୋଇଛି, ନିଶ୍ଚିତ ଯିବି। ବ୍ରହ୍ମପୁରର ଡ୍ରିମ୍ ପ୍ରୋଜେକ୍ଟର ଅହେତୁକ ବିଳମ୍ବ, ବର୍ଷ ପରେ ବର୍ଷ ବିତୁଛି, ସରୁନି କାମ। ବଡ଼ ପ୍ରକଳ୍ପ, ବଡ଼ ବିଳମ୍ବ। ବ୍ରହ୍ମପୁର ରିଙ୍ଗ ରୋଡ କାମ ଶେଷ ହେବାର ନାଁ ଜମା ନେଉନାହିଁ। ବର୍ତ୍ତମାନ ସୁଦ୍ଧା ରିଙ୍ଗ ରୋଡର କାମ ଅଧା ହୋଇ ରହିଛି। ଅନେକ ରାସ୍ତା କଲଭର୍ଟ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଗତ ବର୍ଷ ରିଙ୍ଗ ରୋଡ ସମୀକ୍ଷା ସମୟରେ 2025 ସୁଦ୍ଧା ଶେଷ ହୋଇଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରିଙ୍ଗ ରୋଡ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଆହୁରି 3 ବର୍ଷ ଲାଗିବ ବୋଲି ଖୋଦ ପୂର୍ତ୍ତମନ୍ତ୍ରୀ କହିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। 2018-19 ମସିହା ରତନପୁର ଏବଂ ଠାରୁ ହଳଦିଆପଦର ପର୍ଯ୍ୟନ୍ତ 12 କିଲୋମିଟର 300 ମିଟର ରିଙ୍ଗ ରୋଡ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିଲା। ମୋଟ 167.1 ଏକର ଜମି ଆବଶ୍ୟକ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 60.019 ଏକର ଜମି ଅଧିଗ୍ରହଣ ସରିଥିଲା। 2023 ନଭେମ୍ବର ରାଜ୍ୟ କ୍ୟାବିନେଟରେ ରିଙ୍ଗ ରୋଡ ପାଇଁ ଅନୁମୋଦନ ମିଳିଥିଲା। ମୋଟ 84 କୋଟି ଟଙ୍କା ବୃହତ ପ୍ରକଳ୍ପ କରାଯିବା ନେଇ 2023 ମାର୍ଚ୍ଚ 15 ଦୁଇଟି ଠିକା ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 2025 ଶେଷ ସୁଦ୍ଧା ରିଙ୍ଗ ରୋଡ କାମ ଶେଷ କରାଯିବ ନେଇ ପ୍ରଶାସନିକ ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାମ ଅଧାପନ୍ତରିଆ ହୋଇପଡ଼ିଛି। ରତନପୁର ହଳଦିଆପଦର ରିଙ୍ଗ ରୋଡକୁ ଚାରି ଭାଗରେ ବିଭକ୍ତ କରି ସେଗୁଡ଼ିକ ହେଲା ରତ୍ନପୁରଠାରୁ ଗୁଣ୍ଠବନ୍ଧ ଛକ ଏବଂ ଗୁଣ୍ଠବନ୍ଧ ଛକରୁ ଅନତେଇ ଛକ ଏବଂ ଅନତେଇ ଛକରୁ ମହୁଡ଼ା ଛକ ଏବଂ ମହୁଡ଼ା ଛକରୁ ହଳଦିଆପଦର ଛକ। ରତ୍ନପୁରଠାରୁ ଗୁଣଗଣ୍ଠ ଛକ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିବା ବେଳେ ଗଣ୍ଠବନ୍ଧ ଛକରୁ ଅନତେଇ ଏବଂ ମହୁଡ଼ା ଛକ ପର୍ଯ୍ୟନ୍ତ ଦୁଇ ଥାକିଆ ମାଟି କାମ ପର୍ଯ୍ୟନ୍ତ ଶେଷ ହୋଇଛି। ରାସ୍ତାରେ ଗୋଟିଏ ବି ବଡ଼ ବ୍ରିଜ କାମ ଚାଲିଛି ଏବଂ କଲଭର୍ଟ କାମ ଆରମ୍ଭ ହୋଇନାହିଁ। ସେହିଭଳି ମହୁଡ଼ା ଛକରୁ ହଳଦିଆପଦର ଛକ ପର୍ଯ୍ୟନ୍ତ 90% ଜମି ସମତୁଲ କାମ ସରିଛି। ବ୍ରିଜ କାମ ପାଇଁ ରେଳ ବିଭାଗ ପକ୍ଷରୁ ଅନୁମତି ମିଳିବାରେ ସମସ୍ୟା ଯୋଗୁଁ କାମ ବିଳମ୍ବ ହୋଇଥିଲା ବୋଲି ବର୍ତ୍ତମାନ ରାସ୍ତା ଏବଂ କଲଭର୍ଟ କାମ ହେବା ପରେ ତାହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ରିଙ୍ଗ ରୋଡ କାମ ସମ୍ପୂର୍ଣ୍ଣ ହେବାକୁ ଆଉ 3 ବର୍ଷ ଲାଗିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ। ହାଇକୋର୍ଟରେ ଗଡ଼ୁଛି ମାମଲା। ଏପଟେ ଗଞ୍ଜାମ ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ଗାୟବ ହୋଇଗଲା ନିଯୁକ୍ତି ସମ୍ପର୍କିତ ଫାଇଲ। ଗଞ୍ଜାମ ଜିଲ୍ଲା 2017 ମସିହାରେ ହୋଇଥିବା ଜିଆରଏସ୍ ନିଯୁକ୍ତି ସମ୍ପର୍କିତ ଫାଇଲ ହଜିଯାଇଛି। ଏହି ନିଯୁକ୍ତିକୁ ନେଇ ଅସଙ୍ଗତ ଥିଲା ବୋଲି ଫାଇଲ କୁଆଡ଼େ ଗଲା ତାହା ନେଇ ଉଠିଛି ବଡ଼ ପ୍ରଶ୍ନ। 2017 ଜିଆରଏସ୍ ନିଯୁକ୍ତି ସମ୍ପର୍କିତ ଫାଇଲ ଗଞ୍ଜାମ ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ହଜିଯାଇଛି। ଯେଉଁ ନିଯୁକ୍ତିରେ ଦୁର୍ନୀତିର ଗନ୍ଧ ଥିଲା, ଯାହାକୁ ନେଇ ହାଇକୋର୍ଟରେ ବି ମାମଲା ଗଡ଼ୁଛି, ସେହି ଫାଇଲ ଏବେ ଖୋଜିଲେ ମିଳୁନି। ପୁରୁଣା କୋଠାରୁ ନୂଆ କୋଠାକୁ କାଗଜପତ୍ର ସ୍ଥାନାନ୍ତର ବେଳେ ଏହି ଫାଇଲ ହଜିଯାଇଥିବା ଆରଟିଆଇ ଉତ୍ତରରୁ କୁହାଯାଇଛି। ହେଲେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ଆବେଦନକାରୀ। ଅଭିଯୋଗ କଲେ ବି ତଦନ୍ତ ଯାଉନି। ତେଣୁ ଦୁର୍ନୀତି ଲୁଚେଇବାକୁ ଏପରି ନାଟକ ରଚାଯାଇଥିବା କହିଛନ୍ତି ଆଇନଜୀବୀ। 2017ରେ 200ରୁ ଅଧିକ ଜଣଙ୍କୁ ମିଳିଥିଲା ଜିଆରଏସ୍ ନିଯୁକ୍ତି। ଆବେଦନକାରୀ ଏଥିପାଇଁ କୌଣସି ପରୀକ୍ଷା ଦେଇନଥିଲା ବେଳେ କେବଳ ଶିକ୍ଷାଗତ ମାର୍କ ଅନୁସାରେ ଚାକିରି ମିଳିଛି। ନେତା ଅଫିସର ଏହି ନିଯୁକ୍ତି କେଳେଙ୍କାରୀରେ ସାମିଲ ଥିବା ଅଭିଯୋଗ ହୋଇଥିଲା ବେଳେ ଫାଇଲ ହଜିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂଘର ଦିନିକିଆ ସମ୍ମିଳନୀ। ଯୋଗଦେବେ ରାଜ୍ୟର ଜିଲ୍ଲାର chartered accountant. Bhubaneswar chartered accountant ସଂଘ ଆନୁକୂଲ୍ୟରେ ଶନିବାର 18 ତାରିଖ ଦିନ 10ଟା ସମୟରେ ଦିନିକିଆ ସମ୍ମିଳନୀ ହୋଟେଲ ମନ୍ତ୍ରା ଏବଂ ପାହାଳରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଭୁବନେଶ୍ୱର, କଟକ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥ ବିଭାଗ ପଦାଧିକାରୀମାନେ ଯୋଗଦେବେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଏବଂ ଜଷ୍ଟିସ୍ ସଜୀବ କୁମାର ପାଣିଗ୍ରାହୀ ଯୋଗଦେବେ। ଏଥିରେ ପୂର୍ବତନ ମନ୍ତ୍ରୀ, ଶାସନ ସଚିବ, ବର୍ତ୍ତମାନର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ଏବଂ ଯୋଗଦେବେ। ସେହିପରି ଓଡ଼ିଶା ମୁଖ୍ୟ ମହାଲେଖାକାର ଦୀନବନ୍ଧୁ ସାହୁ, ମୁଖ୍ୟ ଆୟକର ଆୟୁକ୍ତ ଏବଂ ସରୋଜ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏହି ସମ୍ମିଳନୀରେ ଯଥାକ୍ରମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ବୃତ୍ତିଗତ ଏବଂ ସ୍ୱାଧୀନତା, ଆଇନର ପ୍ରାବଧାନ ଏବଂ ନିୟନ୍ତ୍ରଣ, ସରକାରୀ ଉଦ୍ୟୋଗୀମାନଙ୍କର ଅଡିଟ୍ ପରାମର୍ଶଦାତା, ଅଡିଟରମାନଙ୍କର ଉତ୍ତରଦାୟିତ୍ୱ, ଆୟକର ନିୟମ 2025 ସଂଶୋଧନ ସଂସ୍କରଣ, ପରିବର୍ତ୍ତିତ ନିୟମ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକା, ବୃତ୍ତିଗତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଏବଂ ଅର୍ଥ ବିଭାଗର ଅଧିକାରୀମାନେ ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କୁ ଉତ୍ତମ ଧାରଣର ସେବା ଯୋଗାଇ ପାରିବେ। ଏହି କାର୍ଯ୍ୟକ୍ରମରେ ସଭାପତି ନାରଦ ପ୍ରସାଦ ସାହୁ, ଉପସଭାପତି ଚନ୍ଦ୍ରକାନ୍ତ ପୃଷ୍ଟି, ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ସମ୍ମିଳନୀକୁ ପରିଚାଳନା କରିବେ। ତାଳଚେର ପାଇଁ ବଢ଼ୁଛି ବିପଦ, ପୁଣି ରାସ୍ତାରେ ଧସିଲା ମାଟି, ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ତାଳଚେର ପାଇଁ ବଢ଼ୁଛି ବିପଦ। କଳା ହୀରାର ସହରକୁ ଏବେ ଘାରିଛି ମାଟି ଦବିବା ଭୟ। ଗୋଟିଏ ପରେ ଗୋଟିଏ ବିରାଟ ଗର୍ତ୍ତ ସୃଷ୍ଟି ହେବା ଘଟଣା ସ୍ଥାନୀୟ ଅଞ୍ଚଳ ବାସିନ୍ଦା ନିଦ ହଜାଇ ଦେଇଛି। ପ୍ରଶାସନର ବେପରୁଆ ମନୋଭାବ ଏହି ଭୟକୁ ଆହୁରି ଦ୍ୱିଗୁଣିତ କରିଛି। ତାଳଚେର କଳା ହୀରାର ସହର, କିନ୍ତୁ ଏବେ ଏହି ସହର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ତାଳଚେର ହାଣ୍ଡିଧୁଆଁ ଏବଂ ବଲଣ୍ଡା ମୁଖ୍ୟ ରାସ୍ତାରେ ମାଟି ଧସିଛି। ବାରମ୍ବାର ଏପରି ଘଟଣାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଗାତଟିକୁ ଦେଖିବା ପରେ ତୁରନ୍ତ ଖଣି କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେ 14 ଘଣ୍ଟା ପର୍ଯ୍ୟନ୍ତ କେହି ବି ଘଟଣାସ୍ଥଳକୁ ଆସିନଥିଲେ। ଫଳରେ ବ୍ୟସ୍ତବହୁଳ ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ଗାତଟିକୁ ଅଧିକ ଗଭୀର କରି ଖୋଳି ପ୍ରାୟତଃ 6 ଫୁଟରୁ ଅଧିକ କଂକ୍ରିଟ ଦେଇ ପୋତିବାକୁ ଚେଷ୍ଟା କରାଯାଇଛି ଏବଂ ମାଟି ଧସିବା ଘଟଣାକୁ MCL ପକ୍ଷରୁ ଗୁରୁତ୍ୱର ସହ ନିଆଯାଉନି। ନିୟମ ଅନୁଯାୟୀ ପୁରୁଣା ଭୂତଳ କୋଇଲା ଖଣିଗୁଡ଼ିକର ବାଲି ଫିଲିଂ କରି ବନ୍ଦ କରିବା କଥା, କିନ୍ତୁ ଏଭଳି କିଛି କରାଯାଉନି। ଅସାଧୁ କର୍ମଚାରୀ ଓ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ମାଟି ଧସୁଥିବା ଅଭିଯୋଗ ହୋଇଛି। ଗର୍ତ୍ତଟି ଭୂତଳ ଖଣି ପାଇଁ ହୋଇନଥିବା ଖଣି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଯଦି ଏହା ଖଣିଜନିତ ସମସ୍ୟା ନୁହେଁ, ତେବେ ଏତେ ପରିମାଣ କଂକ୍ରିଟ ଦେଇ କ'ଣ ଲୁଚାଯାଉଛି, ତାହା ନେଇ ପ୍ରଶ୍ନ ଉଠୁଛି। ଲୋକଙ୍କ ଆକ୍ରୋଶ ପରେ କର୍ତ୍ତୃପକ୍ଷ କେବଳ ମରାମତି କରି କାମ ସାରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। କେବେ ସଜାଗ ହେବେ ପ୍ରଶାସନ? ତାଳଚେର ସହର ସୁରକ୍ଷା ପାଇଁ କେବେ ସ୍ଥାୟୀ ସମାଧାନ କରିବ, ନା ମାଟି ତଳେ ପୋତି ହୋଇଯିବ କଳାହୀରାର ସହର? ଏବଂ ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଆନ୍ଦୋଳିତ କରୁଛି। ବୌଦ୍ଧରେ ରାବଣ ବଧ ସହ ଶେଷ ହେଲା 150 ବର୍ଷର ପରମ୍ପରା। ଶ୍ରଦ୍ଧା ଏବଂ ବିଶ୍ୱାସର ସହ ପାଳିତ ହେଲା ବିଶ୍ୱ ପ୍ରସିଦ୍ଧ ରାମଲୀଳା। ବୌଦ୍ଧ ଗଡ଼ଜାତରେ ଶହ ଶହ ବର୍ଷର ପରମ୍ପରା, ଆଧ୍ୟାତ୍ମିକତା ସହ ରାଜକୀୟ ଇତିହାସର ଅପୂର୍ବ ମିଳନ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ରାମଲୀଳା। 150 ବର୍ଷରୁ ଅଧିକ ପୁରୁଣା ଏହି ରାମଲୀଳାରେ ରାବଣ ବଧ ସହ ଅଧର୍ମର ବିନାଶ ଘଟିଛି। ରାଜ ପରିବାର ସମୟରୁ ଚାଲି ଆସୁଥିବା ଏହି ସମୃଦ୍ଧ ଇତିହାସ ଆଜି ବି ଜିଲ୍ଲାବାସୀଙ୍କୁ ଗର୍ବିତ କରେ। ବୌଦ୍ଧର ରାବଣ ବଧ ସହ ଶେଷ ହେଲା 150 ବର୍ଷର ପୁରୁଣା ପରମ୍ପରା। ଶ୍ରଦ୍ଧା ଏବଂ ଉତ୍ସାହର ସହ ପାଳିତ ହେଲା ବିଶ୍ୱ ପ୍ରସିଦ୍ଧ ରାମଲୀଳା। ଦୀର୍ଘ 18 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ରାମ ଜନ୍ମଠାରୁ ବନବାସ ଏବଂ ପରେ ରାବଣ ବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ ଜୀବନ୍ତ ଭାବେ ପରିବେଷଣ କରାଯାଏ। ବୌଦ୍ଧର ମାତୃତା ମଣ୍ଡପ ଏବଂ ଐତିହାସିକ ନାଟକର ମୂକସାକ୍ଷୀ ସାଜିଥାଏ। ଏହି ଯାତ୍ରା ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ସମର ଶୋଭାଯାତ୍ରା। ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା 9ଟି ସୁସଜ୍ଜିତ ରାବଣ ରଥ ଏବଂ ବୌଦ୍ଧର ମୁଖ୍ୟ ରାବଣ ରଥକୁ ନେଇ ବାହାରେ ବିରାଟ ଶୋଭାଯାତ୍ରା। ରଥଗୁଡ଼ିକ ସହର ପରିକ୍ରମା କରିବା ସମୟରେ ପୁରା ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ଏବଂ ଚଳିତ ବର୍ଷ ଶୋଭାଯାତ୍ରାରେ ବିନିକରା ଏବଂ ଘଣ୍ଟବାଦ୍ୟ, ସମ୍ବଲପୁରର ଦୁଲୁଦୁଲି, ଗଞ୍ଜାମର ବାଘନାଟ ଠାରୁ ଆରମ୍ଭ କରି ଖୋର୍ଦ୍ଧାର ପାଇକ ଅଖାଡ଼ା ପର୍ଯ୍ୟନ୍ତ ସବୁକିଛି ଦର୍ଶକଙ୍କୁ ବିମୋହିତ କରିଥିଲା। କୁହାଯାଏ, ବୌଦ୍ଧର ତତ୍କାଳୀନ ଭଞ୍ଜବଂଶୀୟ ରାଜାଙ୍କ ଶାସନ କାଳରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା। ବିଶେଷ କରି ସହରର ଆରାଧ୍ୟ ଦେବ ପ୍ରଭୁ ରଘୁନାଥଙ୍କ ମନ୍ଦିର ସହ ଏହି ଯାତ୍ରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସେହି ପୁରୁଣା ପରମ୍ପରା ଅନୁଯାୟୀ ଆଜି ବି ରାଜକୀୟ ଠାଣିରେ ଏହି ମହୋତ୍ସବ ପାଳିତ ହେଉଛି। ତେବେ ରାବଣ ବଧ ପରେ ପରେ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ରାଜ୍ୟାଭିଷେକ ସହ ସମ୍ପନ୍ନ ହୋଇଛି ଏହି ଉତ୍ସବ। ରାମଲୀଳା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ବୌଦ୍ଧର ଐତିହ୍ୟ, ଆସ୍ଥା ଏବଂ ଗର୍ବର ପ୍ରତୀକ। 150 ବର୍ଷ ପରେ ବି ଏହି ପରମ୍ପରା ଆଜି ବି ଜୀବିତ ଅଛି। ଦିନେ ବିକାଶ ପାଇଁ ମାଓବାଦୀଙ୍କ ସହ ଲଢ଼ୁଥିଲେ, ଆଜି ପକ୍ଷାଘାତ ରୋଗୀରେ ପୀଡ଼ିତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବଂ ସ୍ୱାଭିମାନ ଅଞ୍ଚଳ ଲକ୍ଷ୍ମୀବାଇ ଦିନେ ଯିଏ ମାଓବାଦୀଙ୍କୁ ଖାତିର ନକରି ବିକାଶ ପାଇଁ ଲଢ଼େଇ କରୁଥିଲେ, ଆଜି ସେ ନିଜେ ଶଯ୍ୟାଶାୟୀ। ନା ରହିବାକୁ ଭଲ ଘର ଅଛି, ନା ଚିକିତ୍ସା ପାଇଁ ପାଖରେ ଅର୍ଥ। ଦୁର୍ଦିନରେ କାଟୁଛି ମାଲକାନଗିରିର ଏହି ସାହସୀ ମହିଳାଙ୍କ ଜୀବନ। ଚିତ୍ରକୁଣ୍ଡାରୁ ଦେଖିବାକୁ ମିଳିଛି ଏହିଭଳି ରିପୋର୍ଟ। ଚନ୍ଦ୍ରମା ବିଷୋୟୀ, ସ୍ୱାଭିମାନ ଅଞ୍ଚଳର ଲକ୍ଷ୍ମୀବାଇ, ଆନ୍ଧ୍ରାପଲ୍ଲୀ ପଞ୍ଚାୟତର ପ୍ରଥମ ସରପଞ୍ଚ 2012ରେ ନିର୍ବାଚିତ ହୋଇ ଇତିହାସ ରଚିଥିଲେ। ସେହି ସମୟର ମାଓଗଡ଼ରେ ଲୋକଙ୍କ ବିକାଶର ସ୍ୱର ଉତ୍ତୋଳନ କରୁଥିଲେ। ଗାଁ ଲୋକଙ୍କ ଆର୍ଥିକ ଉନ୍ନତି ପାଇଁ ମାଓବାଦୀଙ୍କ ନୀତିକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ଅନେକ ଥର ଚନ୍ଦ୍ରମାକୁ ପ୍ରଜାକୋର୍ଟରେ ଦଣ୍ଡିତ ହେବାକୁ ପଡ଼ିଥିଲା। ଗାଁରୁ ବାସନ୍ଦ ହୋଇଯିବାରୁ ଭିଟାମାଟି ଛାଡ଼ି ଚିତ୍ରକୋଣ୍ଡା ସଦର ମହକୁମାକୁ ଆସିଥିଲେ, କିନ୍ତୁ ଗାଁ ଲୋକଙ୍କ ହକ ପାଇଁ କଥା ବି ଭୁଲି ନଥିଲେ। କିନ୍ତୁ ଏଭଳି ଜଣେ ନାୟିକାଙ୍କ ପ୍ରଶାସନିକ ପ୍ରଶାସନ ଭୁଲି ଯାଇଛି। ଚନ୍ଦ୍ରମା ପକ୍ଷାଘାତରେ ଆକ୍ରାନ୍ତ, ଜୀବନ ସହ ସଂଘର୍ଷ କରୁଛନ୍ତି। ନା ଚାଲି ପାରୁଛନ୍ତି, ନା କଥା କହି ପାରୁଛନ୍ତି, ଆଉ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ସେତିକିରେ ଦୁଃଖ ସରିଲାନି। 2 ବର୍ଷ ତଳେ ଚନ୍ଦ୍ରମାଙ୍କ ଦୁଇ ଝିଅର ଅକାଳରେ ମୃତ୍ୟୁ ହୋଇଥିଲା। ଅର୍ଥ ଅଭାବରୁ ପୁଅ ଦଶମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଛି। ବାପା ପୁଅ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପେଟ ପୋଷିବା କଷ୍ଟକର। ଚନ୍ଦ୍ରମାଙ୍କ ଚିକିତ୍ସା କରିବା ସମ୍ଭବ ହେଉନି। ଭଙ୍ଗା ଆଜବେଷ୍ଟ ଘରେ ପଡ଼ିଛନ୍ତି ପରିବାର ଚାରି ପ୍ରାଣୀ କୁଟୁମ୍ବ। ଏବଂ ଯେଉଁ ମହିଳା ଅଞ୍ଚଳର ବିକାଶ ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ, ତାଙ୍କ ପାଇଁ ପ୍ରଶାସନ ତୁରନ୍ତ ସହାୟତାର ହାତ ବଢ଼ାଇବା ପାଇଁ ଦାବି ମଧ୍ୟ ହୋଇଛି। ବଢ଼ୁଛି ସୂର୍ଯ୍ୟଙ୍କ କୋପ, ସକାଳ 8ଟାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଆକାଶରୁ ଅଗ୍ନିବର୍ଷା, ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତି ହେଉଛି।
ପ୍ରବଳ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀର ସମ୍ଭାବନାକୁ ନେଇ ଏଥିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଉପକୂଳରେ ବିଶେଷ ଭାବେ ଗରମ ସହ ଗୁଳୁଗୁଳି ଲାଗି ରହୁଥିବା ବେଳେ ଆସନ୍ତା 24 ଘଣ୍ଟା 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ସେହିଭଳି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଯାଜପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହି 18 ଜିଲ୍ଲା ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିଲୋମିଟର ପବନ ରହିବାର ସମ୍ଭାବନା ରହିଥିବା ବେଳେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ମଧ୍ୟ କାଳବୈଶାଖ ପ୍ରଭାବ ରହିବା ସହ ଗରମ ଗୁଳୁଗୁଳି ଲାଗି ରହିବ। ପ୍ରବଳ ଖରା, ଗରମ ଗୁଳୁଗୁଳିକୁ ନେଇ ଆସନ୍ତାକାଲି ସମାନ ଜିଲ୍ଲାକୁ ଉଷ୍ମ ଆର୍ଦ୍ର ପାଇଁ ହଳଦିଆ ଚେତାବନୀ ରହିଛି। 18 ତାରିଖରୁ ପ୍ରବଳ ଖରା ସହ ଗରମ ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏହି ତିନି ଜିଲ୍ଲାକୁ ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 22 ତାରିଖ ଯାଏଁ ଖରା, ଗରମ, ଅସହ୍ୟ ଗୁଳୁଗୁଳି ସହ ବର୍ଷା ଏବଂ ରହିବାର ପୂର୍ବାନୁମାନ କରିଛି। ସେପଟେ ଦିନର ତାପମାତ୍ରା 2 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବା ସହ ତାପମାତ୍ରା 43ରୁ 44 ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହ ରାୟଗଡ଼ାରେ ଆଗାମୀ 2 ଘଣ୍ଟା ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଜାରି କରିଛି ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ 8ଟି ସ୍ଥାନରେ 40 ଡିଗ୍ରୀ ମାତ୍ରା ତାପମାତ୍ରା ରେକର୍ଡ ହୋଇଥିବା ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 42 ଡିଗ୍ରୀ ହୋଇଛି। ଆରମ୍ଭ ହୋଇଛି ଜନଗଣନା, ଜାଣନ୍ତୁ ପଚାରିବେ କେଉଁ କେଉଁ ପ୍ରଶ୍ନ ଏବଂ ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିବା ବେଳେ ମେ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଓଡ଼ିଶା ସମେତ ଦେଶର 8ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଆଜିଠାରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ ଘର ଗଣତି, ନମ୍ବର ଏବଂ ଘରର ମୁଖ୍ୟ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା କାର୍ଯ୍ୟକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ 90,200 ଜଣଙ୍କୁ ଜନଗଣନା ଅଧିକାରୀ, 15,140 ଜଣଙ୍କୁ ସୁପରଭାଇଜର ନିଯୁକ୍ତି ଦେଇଛନ୍ତି। ଜନଗଣନା ନିର୍ଦ୍ଦେଶାଳୟ ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଏଥିପାଇଁ ଜଣକୁ 200ରୁ 220ଟି ଘର ଗଣତି କରିବାକୁ ପଡ଼ିବ। ସେମାନେ ପ୍ରତି ଗଳିକନ୍ଦି ବୁଲି ଘର ଗଣିବେ, ଘର ନମ୍ବରିଂ କରିବେ। ଏହା ସହ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମଗଣନା ସମାପ୍ତ କରିଛନ୍ତି। ଏହି ପରିବାର ମଧ୍ୟରୁ ଅଧାରୁ ଅଧିକ ପରିବାର ଗତ 4ରୁ 5 ଦିନ ମଧ୍ୟରେ କାର୍ଯ୍ୟ ସମାପ୍ତ କରିଛନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଗୋଆ, କର୍ଣ୍ଣାଟକ, ଓଡ଼ିଶା ଏନ୍ଡିଏମ୍ସି ଏବଂ ଦିଲ୍ଲୀ ଏନ୍ସିଆର୍ କ୍ୟାଣ୍ଟନମେଣ୍ଟ ଅଞ୍ଚଳ, ମିଜୋରାମ, ସିକିମ, ଲାକ୍ଷାଦ୍ୱୀପରେ ଆତ୍ମଗଣନା ପାଇଁ 15 ଦିନିଆ ସମୟ ବୁଧବାର ଶେଷ ହୋଇଛି। ଏବେ ଏହି 8ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଘରକୁ ଘର ଜନଗଣନା ଆରମ୍ଭ ହେବ। ଜନଗଣନାରେ ପଚରାଯିବ ଏହି 33ଟି ପ୍ରଶ୍ନ: ବିଲ୍ଡିଂ ନମ୍ବର, ଜନଗଣନା ଘର ନମ୍ବର, ଜନଗଣନା ଘରର ଚଟାଣ, ବ୍ୟବହୃତ ସାମଗ୍ରୀ ଏବଂ ଜନଗଣନା ଘରର କାନ୍ଥ, ବ୍ୟବହୃତ ମୁଖ୍ୟ ସାମଗ୍ରୀ, ଜନଗଣନା ଘରର ଛାତ ଏବଂ ବ୍ୟବହୃତ ସାମଗ୍ରୀ, ଜନଗଣନା ଘରର ବ୍ୟବହାର ଉଦ୍ଦେଶ୍ୟ, ଜନଗଣନା ଘରର ଅବସ୍ଥା, ପରିବାର ନମ୍ବର ଏବଂ ପରିବାରରେ ରହୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା, ପରିବାର ମୁଖ୍ୟଙ୍କ ନାମ, ପରିବାର ମୁଖ୍ୟଙ୍କ ଲିଙ୍କ ଏବଂ ପରିବାର ମୁଖ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜାତି ଏବଂ ଜନଗଣନା ଘରର ମାଲିକ ସ୍ଥିତି, ପରିବାର ପାଖରେ ଥିବା କକ୍ଷ ସଂଖ୍ୟା, ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା, ପାନୀୟ ଜଳର ମୁଖ୍ୟ ଉତ୍ସ, ପାନୀୟ ଜଳର ଉତ୍ସ ଉପଲବ୍ଧତା ଏବଂ ଆଲୋକର ମୁଖ୍ୟ ଉତ୍ସ, ଶୌଚାଳୟର ସୁବିଧା, ଶୌଚାଳୟର ପ୍ରକାର ଏବଂ ଅପରିଷ୍କାର ଜଳର ନିଷ୍କାସନ ପଥ ଏବଂ ସ୍ନାନ ସୁବିଧାର ଉପଲବ୍ଧତା, ରୋଷେଇ ଘର LPG, PNG ସଂଯୋଗର ଉପଲବ୍ଧତା, ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ, ରେଡ଼ିଓ, ଟ୍ରାଞ୍ଜିଷ୍ଟର ଏବଂ ଟେଲିଭିଜନ, ଇଣ୍ଟରନେଟ୍ ସୁବିଧା, ଲ୍ୟାପଟପ୍, କମ୍ପ୍ୟୁଟର ଏବଂ ଟେଲିଫୋନ୍, ମୋବାଇଲ ଏବଂ ଅନେକ ସାଇକେଲ ଏବଂ cycle, scooter, motor cycle, moped ଏବଂ କାର, ଜିପ୍, ଭ୍ୟାନ୍ ଏବଂ ପରିବାର ବ୍ୟବହୃତ ମୁଖ୍ୟତଃ ଖାଦ୍ୟଶସ୍ୟ, ମୋବାଇଲ ନମ୍ବର ଏଭଳି ଏକ ସମ୍ବନ୍ଧିତ ପଚରାଯିବ। କଟକର ଛାତ୍ରୀଙ୍କୁ ପୁରୀରେ ଗଣଦୁଷ୍କର୍ମ, ମାଷ୍ଟର ମାଇଣ୍ଡକୁ ଗିରଫ କଲା ପୋଲିସ, ଏବେ ବି 3 ଅଭିଯୁକ୍ତ ଫେରାର। କଟକର ଏକ ପ୍ରତିଷ୍ଠିତ କଲେଜର ଯୁକ୍ତ 2 ଛାତ୍ରୀଙ୍କୁ ଅପହରଣ କରି ପୁରୀରେ ଗଣଦୁଷ୍କର୍ମ କରାଯାଇଥିବା ଏହି ମାମଲାରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଜଣକ ଯାଜପୁର ବିଞ୍ଝାରପୁର ଥାନା କଲ୍ୟାଣୀପୁର ଅଞ୍ଚଳର ସତ୍ୟବ୍ରତ ପରିଡ଼ା। ପୋଲିସ ତାକୁ ଯାଜପୁର ରୋଡ ରେଳ ଷ୍ଟେସନ ନିକଟରୁ ବୁଧବାର ଗିରଫ କରିଛି। ଏହି ମାମଲାର ସମ୍ପୃକ୍ତ ଅନ୍ୟ 3 ଜଣ ଫେରାର ହୋଇଥିବା ବେଳେ ପୋଲିସ ଏବଂ ଆଉ ଏକ ଟିମ୍ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ନାବାଳିକା ଛାତ୍ରୀ ଜଣକ କଟକରେ ଏକ କଲେଜରେ ଯୁକ୍ତ 3 ପଢ଼ୁଛନ୍ତି। ବିଞ୍ଝାରପୁରର ସତ୍ୟବ୍ରତ ଦିଲ୍ଲୀରେ ଏକ କମ୍ପାନୀରେ ଚାକିରି କରେ। ଉଭୟଙ୍କ ସହିତ ପୂର୍ବରୁ ପରିଚିତ ଥିଲା। ଫେବୃଆରୀରେ ସତ୍ୟବ୍ରତ ଏକ ବାଇକରେ ଛାତ୍ରୀଙ୍କୁ କଟକରୁ ଅପହରଣ କରି ପୁରୀ ନେଇଯାଇଥିଲେ। ସାଙ୍ଗରେ ସତ୍ୟବ୍ରତର ଅନ୍ୟ 3 ଜଣ ବନ୍ଧୁ ମଧ୍ୟ ଥିଲେ। ଦୁଇଟି ବାଇକରେ ଏମାନେ ପୁରୀ ଯାଇଥିଲେ। ସେମାନେ ସମସ୍ତେ ବିଞ୍ଝାରପୁର ଅଞ୍ଚଳର ବାସିନ୍ଦା। ପୁରୀରେ ପହଞ୍ଚିବା ପରେ ଏକ ହୋଟେଲରେ ସମସ୍ତେ ରହିଥିଲେ। ସେଠାରେ ନାବାଳିକାକୁ ଅଟକ ରଖି ଖାଦ୍ୟ ପାନୀୟ ଦେଇଥିବା ବେଳେ ଖାଇବାରେ ନାବାଳିକା ଜଣକ ଅଚେତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ସତ୍ୟବ୍ରତ ଅନ୍ୟ 3 ଜଣ ବନ୍ଧୁ ନାବାଳିକାକୁ ହୋଟେଲ ଭିତରେ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଥାନାରେ ମାମଲା ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।